ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଆଜି ଆମର ଘରେ ମଟନ୍ ହେବ। ତ ସିମ୍ପଲ୍ ଷ୍ଟାଇଲ୍ର ଗୋଟେ ମଟନ୍ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହେବ ଯଦି ଆପଣଙ୍କ ଘରେ ବି ବନେଇକି ଟ୍ରାଏ କରିବେ। କେମିତି ହେଉଛି ଆପଣମାନେ ଏଇ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ମଟନଟାକୁ ଭଲ ଭାବରେ ଧୋଇ ନେଇଛି। ତା ଦେହରେ ଟିକେ ସୋରିଷ ତେଲ ଦେବା। ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ ଗୋଳେଇ ଦେବା। ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ତ ମଟନଟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଅଦା ରସୁଣ ସମାନ ପରିମାଣରେ ନେବା। ଆଉ ଏଠି ପିଆଜ ମୁଁ 7-8 ଖଣ୍ଡ ନେଇଯାଇଛି। ତାପରେ ପିଆଜ ମୁଁ 7-8ଟା ନେଇଯାଇଛି, ତାକୁ କାଟିଦେବି। ଆଉ ଏଇଟାକୁ ଅଦା ରସୁଣଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ମୁଁ ପିଆଜ କାଟି ନେଇଛି ଆଉ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ବି କରିନେଇଛି। ଆଉ ଏପଟେ ଆମର ଆଳୁ ଭଜା ହେଉଛି। ଏଇଠି ମୁଁ ପ୍ରେସର କୁକର୍ ବସେଇ ଦେଇଛି। ତା ଦେହରେ ଟିକେ ତେଲ ଦେଇଦେବି। ଯଦି ଆପଣମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି ତ ଆଳୁ ଦେବେ, ମୁଁ ଆଳୁ ଦେବି। ତ ଆଳୁକୁ ମୁଁ ଭାଜିକି କାଢ଼ି ନେଇଛି। ଏଥିରେ ତେଲ ଯେଉଁ ଅଛି, ଏଥିରେ ମୁଁ ଗୁଜୁରାତି ଆଉ ଡାଲଚିନି ଆଉ ତେଜପତ୍ର ନେମି, ପକାଇଦେବା। ତାପରେ ପିଆଜ ଦେବା। ପିଆଜଟାକୁ ଭଲ ଭାବେ ଭାଜିଦେବା। ପିଆଜ ପାଖାପାଖି ହେଇ ଆସିଲାଣି। ତା ଦେହରେ ଆମେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ପକେଇକି ଟିକେ ଚଲେଇ ଦେଇ ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବେ ଗୋଳେଇ ଦେବା। ତାପରେ ଟିକେ ମିଟ୍ ମସଲା ପକାଇବା। ମୁଁ ଭାରତର ମିଟ୍ ମସଲା ନେଇଛି। ମିଟ୍ ମସଲା ପକାଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ଟିକେ ଧଣିଆ ଗୁଣ୍ଡ ନେବା। ଗୋଟେ ଚାମଚ ପାଖାପାଖି ଧଣିଆ ଗୁଣ୍ଡ ପକେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ଟିକେ ମେଥି ପତ୍ର ପକେଇଦେବା। ମେଥି ପତ୍ର ପକେଇକି ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଗଲାଣି। ହଳଦୀ ଗୁଣ୍ଡ ଟିକେ ପକେଇ ନେବା।
ଗୋଳେଇ ଦେବା ଭଲ ରଙ୍ଗ। ଆଉ ସେଥିରେ ମାଂସରେ ହଳଦୀ ଗୁଣ୍ଡ ଗୋଳା ହେଇଥିଲା, ତ ଟିକେ କମ୍ ଦେଇଛି ହଳଦୀ ଗୁଣ୍ଡ। ମସଲାରେ ମଝିରେ ମଝିରେ ପାଣି ଦେଇ ଦେଇ ଟିକେ କଷିବା। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଗଲାଣି ମସଲାର। ଆଉ ଟିକେ କଷିବା। ମସଲାଟା ହେଇ ଆସିଲାଣି। ଆଉ ଟିକେ ପରେ ସେ ଯେଉଁ ମଟନ୍କୁ ଢାଳିଦେବା ଆଧରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ମସଲାର। ଆଉ ମସଲାର ତେଲ ବି ଉପରକୁ ଆସିଗଲାଣି, ତାହେଲେ ମସଲା ଭଲ ଭାବେ ହେଇଯାଇଛି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେ ଯେଉଁ ମଟନଟାକୁ ଗୋଳେଇକି ରଖିଥିଲେ ଦେଇଦେବା। ଗୋଳେଇ ଦେବା ଭଲ ଭାବରେ। ତ ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ଟିକେ କଷିବା ବର୍ତ୍ତମାନ। ତ ମଝିରେ ମଝିରେ ଟିକେ ଖୁସୁଣି ମାରିଦେବା, ନହେଲେ ତଳୁ ଲାଗିଯିବ। ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଟାକୁ ଟିକେ ଲୋ ଫ୍ଲେମ୍ରେ କଷିବା। ସୁନ୍ଦର, କେତେ ସୁନ୍ଦର କଲର୍ ଆସିଛି। ତ ବର୍ତ୍ତମାନ ମାଂସଟା ଭଲ ରଙ୍ଗ କଷି ହେଇଛି। ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ, ଆଳୁକୁ ଦେଇଦେବା। ଦେଇଦେଇକି ଭଲ ରଙ୍ଗ ଗୋଳେଇ ଦେବା। ତ ମାଂସଟା ଭଲ ଭାବରେ କଷି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି ତାକୁ ଢାଙ୍କଣା ଦେଇଦେବା। ତାପରେ 4ରୁ 5ଟା ସିଟି ମାରିଦେବା। ତ ବର୍ତ୍ତମାନ ମୁଁ ପାଣିଟାକୁ ଭଲ ଭାବରେ ଗୋଳେଇ ଦେଇଛି ପାଣି ଦେଇକି। ତ ବର୍ତ୍ତମାନ ଆମେ ଢାଙ୍କୁଣା ମାରିଦେଇକି ତାକୁ ଟିକେ 5ରୁ 6ଟା ସିଟି ମାରିଦେବା। ତ ମୁଁ ବର୍ତ୍ତମାନ ପ୍ରେସର୍ କୁକର୍ ଢାଙ୍କୁଣୀଟା ଦେଇଦେଇଛି। ତାପରେ ୟାକୁ 4ରୁ 5ଟା ସିଟି ମାରିଦେବା। ସିଟି ମାରି ସାରିଲା ପରେ ଭାବୁଛି ହେଇଯାଇଥିବ। ତ 5ଟା ସିଟି ମାରି ଦେଇଛି। ଏବେ ଖୋଲିକି ଦେଖିବା ମାଂସଟା ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ଚର୍ବି ଭାସୁଛି। ହଁ, ପସନ୍ଦର ଚର୍ବି ଭାସୁଛି।
ସିଝିଗଲାଣି। ସିଝି ଆସିଲାଣି।
ଗ୍ରେଭି ପୁରା ମସ୍ତ। ଇଏ ଦେଖ, ଗ୍ରେଭି ବହୁତ ପସନ୍ଦ କରନ୍ତି। ଗ୍ରେଭି ଦେଖନ୍ତୁ କେତେ ମସ୍ତ।
ବର୍ତ୍ତମାନ ଆମ ଖିଆ ସରିଗଲା। ତ ମଟନର ଟେଷ୍ଟ କେମିତି ହେଇଥିଲା ଟିକେ କୁହ।
ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ତା ଗ୍ରେଭି ତ ଦେଖିଲେ ପୁରା ମସ୍ତ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ତ ତମକୁ ମଟନ ହାଣ୍ଡିଟା ଭଲ ଲାଗିଥିଲା ନା ଆଜି ପୁରା ଦେଶୀ ଷ୍ଟାଇଲ୍ ମଟନଟା ଭଲ ଲାଗିଲା?
ନା, ଏଇ ଦେଶୀ ଷ୍ଟାଇଲଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଆମ କମେଣ୍ଟରେ ଜଣାଇବେ ନିହାତି କେମିତି ଲାଗୁଛି। ତ ଆଜି ପାଇଁ ଏତିକି ରଖୁଛୁ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।